ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାଇ ନମଃ। ଜୟ ଦାମୋଦର ତୋର ମୋହର ଉଧରି ମୋତେ ଧର ଧର କର, ଅଟଇ ମୁଁ ଦୀନ ଦୀନ ବାନ୍ଧବ, ତୁମ୍ଭ ଦାସ ଦାଶରଥି ମାଧବ। ଯଶୋଦା ଜୀବନ ବନ ଆଖ୍ୟ ପିଛି ବିଷ ବିଷୟାରୁ ରଖ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରତି ଯୁଗର ଅନ୍ତ ସେତିକି ବେଳେ ହୁଏ ଓ ନୂତନ ଯୁଗର ଆରମ୍ଭ ଘଟେ, ଯେତେବେଳେ ଠାକୁର ବାର ବାର ସତର୍କର ବାର୍ତ୍ତା ପ୍ରେରଣ କରି ଜୀବଜଗତକୁ ପ୍ରବର୍ତ୍ତାନ୍ତି, ବୁଝାନ୍ତି ଓ ଅନେକ ଅଲୋକତା ଦେଖେଇ ମଧ୍ୟ ସମାଜ ତାର ପ୍ରତିକୂଳରେ ଯାଏ। ଏ ସୁନ୍ଦର ଧରାର ପରିକଳ୍ପନା ସୃଷ୍ଟିକର୍ତ୍ତା ବିଲୟ ଧ୍ୱଂସ କରିବେ ବା କିପରି? ତେଣୁ ସାଧୁଜନକୁ ଆକୁଳ ବିକଳ ଶୁଣି ସାଧୁମାନଙ୍କର ରକ୍ଷାର୍ଥେ ଧରାଧାମରେ ଅବତୀର୍ଣ୍ଣ ହୋଇ ଦୁଷ୍ଟକୁ ନିପାତ କରି ସୃଷ୍ଟକୁ ପାଳନ କରି ଚାଲିଯାଆନ୍ତି ତାଙ୍କ ନିତ୍ୟ ଧାମକୁ। କଳିଯୁଗର ଅନ୍ତିମ ଅବସ୍ଥା ଉପନୀତ ଲକ୍ଷ୍ୟ କରି ତାଙ୍କ ଭକ୍ତଜନମାନଙ୍କ ପାଇଁ ଜଗତଗୁରୁ ଠାକୁର ଶ୍ରୀ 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 ଅଭିନ୍ନ ସୁନ୍ଦରଙ୍କର ରୂପଟି ଯେପରି ପ୍ରିୟ ଦର୍ଶନ, ବାଣୀଟି ବି ମଧ୍ୟ ସେହିପରି କୋମଳ, ଶ୍ରବଣ ମଧୁର। ଥରେ ଦେଖି ଆସିବା ପାଇଁ ଛୁଟି ଆସନ୍ତି ସହସ୍ର ସହସ୍ର ନର ନାରୀ, ବାଳ ବୃଦ୍ଧ ଯୁବକ ସମସ୍ତେ। ଭଜନ ଗୁଡ଼ାଏ ରଚନା କରିଛନ୍ତି ମଧୁର, ଆଉ ସବୁର ମର୍ମ କେନ୍ଦ୍ର ଗୋଟିଏ କଥା, ତୁମ୍ଭେ ନିତ୍ୟ ବସ୍ତୁର ସନ୍ଧାନ କର, କ୍ଷୁଦ୍ର ଦେହାଭିମାନୀ ହୋଇ ରହନା। ତୁମ୍ଭେ ଯେ ନିତ୍ୟ ଶୁଦ୍ଧ ବିମଳାତ୍ମା, ଅନନ୍ତ ଶକ୍ତିମାନ ଈଶ୍ୱରଙ୍କର ସଙ୍ଗେ ଯେ ତୁମ୍ଭର ସମ୍ପର୍କ, ଖାଲି ସମ୍ପର୍କ ନୁହେଁ ତ ସମ୍ବନ୍ଧ। ଭକ୍ତ ପଠନ କରେ, ମାତ୍ର କଳିର ପ୍ରଭାବରେ ଭୁଲିଯାଇ ପୁଣି ବିଷୟ ବାସନାରେ ମଗ୍ନ ହୋଇ ପୂର୍ଣ୍ଣ ଖଳ ପ୍ରକୃତିରେ ମଗ୍ନ ହୁଏ। ଏହା ହିଁ ଏ ଯୁଗର ପ୍ରଭାବ। ତେଣୁ ଠାକୁର ପକ୍ଷୀକୂଳର ଶ୍ରେଷ୍ଠ ଭାବେ କୋଇଲିକୁ ପ୍ରତୀୟ କରି ଭକ୍ତମାନଙ୍କ ନିକଟକୁ ବାର୍ତ୍ତା ପହଞ୍ଚାଇବା ଲାଗି, ସତର୍କ କରିବା ଲାଗି କୋଇଲି ଶିକ୍ଷା ରଚନା କରିଛନ୍ତି। କୋଇଲିକୁ କାହିଁକି ନା କୋଇଲି କୁଆ ବସାରେ ଅଣ୍ଡା ଦିଏ, କୁଆ ଜାଣି ନପାରି ଅତି ଯତ୍ନର ସହକାରେ ତାକୁ ଲାଳନ ପାଳନ କରି ବଢ଼ାଏ। ମାତ୍ର କୋଇଲି ଛୁଆ ତାର ଗୋତ୍ର ଅନୁସରଣ କରି କୁଆ କୂଳ ତ୍ୟାଗ କରି ଏତେ ବଡ଼ ସଂସାରରେ ତା ମାକୁ ଖୋଜି ଖୋଜି ଯାଇ ତା ମା କୋଇଲି ପାଖରେ ପହଞ୍ଚିଯାଏ। ତେଣୁ ଏ ହେତୁରୁ କୋଇଲିକୁ ଶ୍ରେଷ୍ଠ ପକ୍ଷୀ ରୂପେ, ଠିକ୍ ଆମରିମାନଙ୍କ ପରି ଠାକୁରଙ୍କୁ ପ୍ରୀତି ଲାଗି ଆମ୍ଭେମାନେ ଯେପରି ଅନ୍ୟେ ମୋର ନାହିଁ ରାଜି ତୁମ୍ଭଙ୍କୁ ପାଇଛି, ସଂସାର ଖୋଜି ହେ ହୃଦୟ ନାଥ, ଅଙ୍ଗ ଉଲୁସୁଛି ଆଜି ହେ ହୃଦୟ ନାଥ। କୋଇଲିର ସନ୍ଧାନ ଭଳି କଳି ଯୁଗର ଭକ୍ତମାନଙ୍କୁ ଠାକୁର କିପରି ସତର୍କ କରାଇଲେ? ସନାତନ ଧର୍ମର ଗୀତାରେ ମହିମା ଭାବ ରଚନାରୁ ଠାକୁର ଲେଖିଲେ, କୋଇଲି ତୁ ଏହି କ୍ଷଣି ଶୀଘ୍ର ଉଡ଼ିଯିବୁ, ଭକତମାନଙ୍କ ଗୃହେ ଯାଇ ପ୍ରବେଶିବୁ। ଯାହା ମୁଁ କହୁଛି ତାହା କହିବୁ ବୁଝାଇ, ଯାହା ମୁଁ କହୁଛି ତାହା ଶୁଣ ମନ ଦେଇ। କଳିଯୁଗରେ ବହୁତ ଦୁଷ୍ଟ ଲୋକ ଏକତ୍ରିତ ହେବେ ବୋଲି ଠାକୁର ଲେଖିଲେ। କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖଳ। ଭକ୍ତଙ୍କ ହିତେ ମୋହର ଦୁଷ୍ଟଙ୍କୁ ଏ ବିଷ, ତେଣୁ ବେଳକାଳ ଜାଣି ସର୍ବେ ଯିବେ ନାଶ। ଗରବ ଗଞ୍ଜନ ବାନା ଅଟଇ ମୋହରି, ଯେ ଗର୍ବ କରିବ ତାର ଗର୍ବ ଦେବି ଚୁରି। ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାରଇ, ତେଣୁ ଦୈତ୍ୟାରୀ ନାମ ଭକ୍ତେ ଛନ୍ତି ଦେଇ। କଳି ଯୁଗରେ ବହୁତ ଦୁଷ୍ଟ ଲୋକ ଏକତ୍ର ହେବେ। ଠାକୁରଙ୍କ ବଚନକୁ ଖଳ ପ୍ରାୟ ମଣି ମନରେ ଗର୍ବ ଆଚରଣ କରିବେ। ତେଣୁ ଦୈତ୍ୟାରୀ ତାଙ୍କ ଗର୍ବ ଚୂର୍ଣ୍ଣ କରି ଭକ୍ତଙ୍କ ମନୋବାଞ୍ଛା ପୂରଣ କରିବେ। ଭକ୍ତ ପରା ତାଙ୍କ ପ୍ରାଣ, ସେଥିପାଇଁ ସେ ଦୁଷ୍ଟ ନିବାରଣ ବାନା ଉଡ଼ାଇଛନ୍ତି। କହିଛନ୍ତି, ମୋ ଭକ୍ତଙ୍କୁ କହିବ, ତେବେ ଯେଉଁ ପରିସ୍ଥିତିରେ ବି ଦୁଷ୍ଟ ଲୋକମାନଙ୍କୁ ବିଶ୍ୱାସ କରିବେ ନାହିଁ। କାହିଁକି ନା ଠାକୁର ଲେଖିଲେ, ଦୁଷ୍ଟ ନିବାରଣ ବାନା ଅଟଇ ମୋହରି, ଦୁଷ୍ଟ ନିବାରଣ ବାନା ଅଟଇ ମୋହର, କୋଇଲି କହିବୁ ଯାଇ ଭକ୍ତଙ୍କୁ ମୋହରି। ଦୁଷ୍ଟ ଲୋକଙ୍କୁ କଦାପି ବିଶ୍ୱାସ ନ କରି, କହେ ଅଭିରାମ ଦୁଷ୍ଟ ଲୋକଙ୍କୁ ମୋ ଡର। ପ୍ରଣାମ ପ୍ରୟର ମୋର ଶତ ସହସ୍ରବାର। ତେଣୁ ଭକ୍ତମାନଙ୍କୁ ସତର୍କ କରିଦେଲେ ଏଇ କବିତା ମାଧ୍ୟମରେ। ଯେହେତୁ କଳି ଯୁଗରେ ବହୁତ ଦୁଷ୍ଟ ଲୋକ ଏକତ୍ରିତ ହେବେ, ତେଣୁ ସେମାନଙ୍କ ପାଇଁ ଭକ୍ତମାନେ ସେମାନଙ୍କ ଠାରୁ ଯେତେ ଦୂରରେ ରହିବେ, କାରଣ ସେ ଦୁଷ୍ଟ ଲୋକଙ୍କୁ କଦାପି ବିଶ୍ୱାସ କରିବେ ନାହିଁ। ତେଣୁ ସେ ଦୁଷ୍ଟ ଲୋକଙ୍କ ଭୟ, ଦୁଷ୍ଟ ଲୋକଙ୍କ ପ୍ରତି ଦୂରୁ ଜୁହାର। ଆହୁରି କହିଲି କୋତେ କହିଅଛି ଶୁଣ, ଆହୁରି କହିଲି ତୋତେ କହୁଅଛି ଶୁଣ, ଭକ୍ତଙ୍କୁ କହିବୁ କହିଛନ୍ତି ନାରାୟଣ। କୁତର୍କି କୁଜ୍ଞାନୀ ସଂସାରରେ ଛନ୍ତି ପୁରୀ, କଦାପି ସଙ୍ଗ ନୋହିବେ ସଂସାରେ ତାଙ୍କରି। ଖଚୁଆ ମିଛୁଆ ପ୍ରତି କଳିର ତ ଖୁସି, ବେଳ ନିକଟ ହେଲାଣି ଆଉ ନାହିଁ ବେଶୀ। ବେଳ ଆଉ ଅଳ୍ପ ଅଛି ଭକ୍ତକୁ ମୋ କହ, ସତ୍ୟ ଶାନ୍ତି ଖଡ଼ଗ ଧରି ତେଜି ଦିଅନ୍ତୁ ଭୟ। ଠାକୁର କହିଲେ, ପୁଣି କହିଛନ୍ତି, ଖଚୁଆ ମିଛୁଆ କୁତର୍କୀ ଓ କୁଜ୍ଞାନୀ ଏ ସଂସାରରେ ପୁରୀ ଅଛନ୍ତି, କଦାପି ତାଙ୍କ ସଙ୍ଗ ହେବେନି। ବରଂ ଭଲ ମନ୍ଦ ମନରେ ନ ଭାବି ନିର୍ମଳ ଭକ୍ତିକୁ ମୂଳଧନ କରି ମୁକ୍ତି ପଥର ପଥିକ ହେବେ।
ବହୁ ପଣ୍ଡିତ ଜ୍ଞାନରେ ମୁଁ ନୁହଇଁ ବଶ, ବହୁ ପଣ୍ଡିତ ଜ୍ଞାନରେ ମୁଁ ନୁହଇଁ ବଶ, କହି ବୋଲି ଜାଣିଲେ ନ ପାଏ ମୋର ଲେଶ। ଭକ୍ତମାନେ ଯେ ମୋହର ସର୍ବସହ ହେବେ, ନିନ୍ଦା ପ୍ରଶଂସା ସେ କିଛି ମନେ ନ ଘେନିବେ। ଭକ୍ତି ଛଡ଼ା ଅନ୍ୟ କଥାରେ ନଥାଇ ମନ, ସେହି ମୋର ଶ୍ରେଷ୍ଠ ଭକ୍ତ ଅଟେ ଧନ୍ୟ ଧନ୍ୟ। ବାରେ ଦୟା କର ମୋରେ ଆହେ ପୂର୍ଣ୍ଣ ବ୍ରହ୍ମ, ସର୍ବଦା ଆଶ୍ରିତ ପାଦ ତଳେ ଅଭିରାମ।
ବାରେ ଦୟା କର ମୋରେ ଆହେ ପୂର୍ଣ୍ଣ ବ୍ରହ୍ମ, ସର୍ବଦା ଆଶ୍ରିତ ପାଦ ତଳେ ଅଭିରାମ। ଠାକୁର କହିଲେ, ଠାକୁର ଜ୍ଞାନରେ ବଶ ହୁଅନ୍ତି ନାହିଁ, ବରଂ ଯେ କୌଣସି ନିନ୍ଦା ପ୍ରଶଂସାକୁ ଭ୍ରୂକ୍ଷେପ ନ କରି କେବଳ ଭକ୍ତି ମାର୍ଗରେ ଚାଲେ, ସେଇ ଜାଣ ଠାକୁରଙ୍କର ଶ୍ରେଷ୍ଠ ଭକ୍ତ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପରା ପ୍ରଭୁଙ୍କ ମହିମା। ଏ ଚାରି ପ୍ରଭୁଙ୍କ ମହିମା ବୋଲି ଜାଣ। ଅର୍ଥାତ୍ ମନୁଷ୍ୟ ଜୀବନରେ ଯଦି ଏହା ବ୍ୟତିରେକେ ମନୁଷ୍ୟ ଜୀବନ ପାଇବାର ତାର କିଛି ମୂଲ୍ୟ ରହିଲା ନାହିଁ ବୋଲି ଜାଣ। କାହିଁକିନା ଠାକୁର ଲେଖିଲେ, ସତ୍ୟ ଶାନ୍ତି ଦୟା କ୍ଷମା ଅଟଇଟି ମୂଳ, ୟାକୁ ଯେ ଛାଡ଼ଇ ତାର ଜୀବନ ବିଫଳ। ଯାଉଛି ଆସୁଛି ବାର ୟାକୁ କର ସ୍ଥିର, ହେତୁ ରଖନ୍ତୁ ନେଇଣ ମନ ମନ୍ଦିର। ମୋର ଭକ୍ତଙ୍କୁ ବୁଝାଇ କହି କୋଇଲି କହିବୁ, ଭକ୍ତଙ୍କୁ ବୁଝାଇ ତାଙ୍କ ମନକୁ ମୋହିବୁ। ହେତୁ କରିଥିବ ମୂଳ ଆହେ ମୋର ଆହେ ଭକ୍ତ ମୋର, ତେବେ ସିନା ପାଇବୁ ତୁ ଧରି ଯାଇ ଚୋର। ଚୁମ୍ବକ ସୂତ୍ରରେ ତୁମ୍ଭେ ନିଅ ଭକ୍ତି ଟାଣି, ଚୁମ୍ବକ ସୂତ୍ର ନଥିଲେ ନ ପାରିବ ଜାଣି। କଳି କାଳ ଶେଷ ପ୍ରାୟ, ତେଣୁ ଆ ଦ୍ୱାରା ବହୁତ ପ୍ରଳୟ ଘଟିବ। ତେଣୁ ସତର୍କ କରେଇଛନ୍ତି କୋଇଲି ମାଧ୍ୟମରେ ତାଙ୍କ ଭକ୍ତମାନଙ୍କୁ। 13 ଟୋପିଆ ଯେ ଆସି ହୋଇ ଯେବେ ମେଳ, ରହିଣ ସେ ଦେଖୁଥିବେ କଳି କାଳ ଖେଳ। 22 ପାବତ୍ସ ଦେହୁ ଲହୁ ବହୁଥିବ, ବାରବାଟୀ କିଲା ପରେ ଘୋର ଯୁଦ୍ଧ ହେବ। ସତ୍ୟ ଶାନ୍ତି ଦୟା କ୍ଷମାକୁ ଧରିଣ ହରି, ଅଷ୍ଟ ଦୁର୍ଗା ଧରି ସବୁ ପକାଇବେ ମାରି। ଭକ୍ତମାନଙ୍କୁ କହିବୁ ଭକ୍ତି କରୁଥିବେ, ଭକ୍ତି ଛଡ଼ା ମୁକ୍ତି ନାହିଁ କହିଲି ମୁଁ ଏବେ। ତର୍କ ନ କରିବେ କାହା ସଙ୍ଗେ ଭକ୍ତ ମୋର, ଭକ୍ତଙ୍କୁ କହିବୁ ତୁମ୍ଭେ ତର୍କ ପରିହାର। ତର୍କ କଥାରୁ ଯେ ନର୍କ ପୁରୀଣ ଛଇ, ସତ୍ୟ ଶାନ୍ତି ଦୟା କ୍ଷମା ଜଗତ ଜିଣଇ। କୋଇଲି ସତ୍ୟ ଶାନ୍ତି ଦୟା କ୍ଷମା ଜଗତ ଜିଣଇ। ଭକ୍ତଙ୍କୁ କହିବୁ କୌଣସି ତର୍କ କଥାରେ ଭାଗ ନେବେନି, ତର୍କ ଠାରୁ ଦୂରେଇ ରହିବେ। ତର୍କ ପରିହାର କରି ସତ୍ୟ ଶାନ୍ତି ଦୟା କ୍ଷମାକୁ ଅସ୍ତ୍ର କରି ଚଳିଲେ ମୋର ଭକ୍ତ ଯାଇ ଜଗତର ଜିଣି ପାରିବେ। ଏହା ଠାକୁରଙ୍କର ତାଙ୍କ ଭକ୍ତଙ୍କ ପ୍ରତି ସତର୍କବାଣୀ ସ୍ୱରୂପ ଠାକୁର ଲେଖିଛନ୍ତି। ଏହାପରେ ଯିଏ ବ୍ୟତିକ୍ରମ କରି ଚଳୁଥାଏ ନିଶ୍ଚୟ ଖର୍ପରରେ ପଡ଼ିବେ, କାରଣ ଅଭିରାମ କଥା କେବେ ନୋହିବ ଅନ୍ୟଥା। ଠାକୁର ଶେଷ ସେମାନଙ୍କ ପାଇଁ ଶେଷ ପରିଣତି ଦଶାବତାରରେ ପରା ଲେଖିଛନ୍ତି। ମ୍ଲେଚ୍ଛ ନିବହ ନିଧନେ କରିଅସି କରବାଳଂ, ଧୂମକେତୁମିବ କମପି କରାଳଂ। କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଶେଷରେ ତୁମ୍ଭ ପାଦେ ରଖ ହେ ପଦ୍ମ ମୁଖ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନନ୍ଦେ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।